ସଂଖ୍ୟା ବଢ଼ିଛି ଏବଂ 4ରେ ପହଞ୍ଚିଛି। ସେପଟେ ଧର୍ମଶାଳା ଆସନରେ ପ୍ରଣବ ବଳବନ୍ତରାୟଙ୍କୁ ହରାଇଛନ୍ତି ହିମାଂଶୁ ସାହୁ ଏବଂ ଏହା ଏକ ବ୍ୟତିକ୍ରମ ବା ଏକ ବଡ଼ ପରିବର୍ତ୍ତନ କହିଲେ ଭୁଲ ହେବ ନାହିଁ। ଜଣେ ସ୍ୱାଧୀନ ପ୍ରାର୍ଥୀ ଏଭଳି ଜଣେ ହେଭିୱେଟ୍ ନେତାଙ୍କୁ ପରାସ୍ତ କରିବା, ଏ କଥାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି।
ୟା ଭିତରେ ବିଜେପିକୁ ଫେରିଲେ ହିମାଂଶୁ ସାହୁ ଏବଂ ଧର୍ମଶାଳାରୁ ସ୍ୱାଧୀନ ଭାବେ ଲଢ଼ି ବିଜୟୀ ହୋଇଛନ୍ତି ହିମାଂଶୁ ଏବଂ ପ୍ରଣବ ବଳବନ୍ତରାୟଙ୍କୁ ହରାଇଛନ୍ତି ହିମାଂଶୁ ସାହୁ ଏବଂ ବିଜେପି ଟିକେଟ୍ ନ ଦେବାରୁ ସ୍ୱାଧୀନ ଭାବେ ଲଢ଼ି ବିଜୟୀ ହୋଇଥିଲେ ହିମାଂଶୁ ସାହୁ। ବର୍ତ୍ତମାନ ସେ ପୁଣି ଥରେ ବିଜେପି ଶିବିରକୁ ଫେରିଛନ୍ତି। ଅର୍ଥାତ୍ ସ୍ୱାଧୀନ ଭାବେ ଲଢ଼ି ବିଜୟୀ ହୋଇଥିବା ହିମାଂଶୁ ସାହୁ ପୁଣି ଥରେ ବିଜେପି ଶିବିରକୁ ଫେରିଛନ୍ତି। ଅର୍ଥ କେଉଁଠି ନା କେଉଁଠି 78 ବିଜେପି ଯେଉଁ ବିଜୟ ହାସଲ କରିଛି, ଏଥିରେ ଆଉ ଏକ ଆଡ୍ ହେଲା। ଅର୍ଥ ସ୍ୱାଧୀନ ପ୍ରାର୍ଥୀ 4ରୁ ଗୋଟିଏ ମାଇନସ୍ ହେଲା ଏବଂ 78ରେ ଏକ ପ୍ଲସ୍ ହେଲା। ଅର୍ଥାତ୍ କେଉଁଠି ନା କେଉଁଠି କହିପାରିବା ଯେ ବିଜେପିର ହାତମୁଠା ଓଡ଼ିଶାରେ ଆହୁରି ଟାଣ ହେବାକୁ ଯାଇଛି।
ଦୁଷ୍ମନ୍ତ ବେହେରା ଅଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସଂଖ୍ୟା 79 ହେଲା, ଅର୍ଥାତ୍ 78ରେ ଆଉ ଗୋଟିଏ ଯୋଗ ହେଲା।
ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିରେ ଯିଏ ଯୋଗ ଦେଇଥିଲେ, ଧର୍ମଶାଳାର ସୀତାଂଶୁ ଶେଖର ସାହୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, କିନ୍ତୁ ତାଙ୍କୁ ଟିକେଟ ନ ଦେବାରୁ ସେ ଭାରତୀୟ ଜନତା ପାର୍ଟି ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଦଳ ବହିଷ୍କାର କରିଥିଲା, କିନ୍ତୁ ପୁନର୍ବାର ସେ ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେହେତୁ ସ୍ୱାଧୀନ ବିଧାୟକ ଭାବରେ ସେ ବିଜୟୀ ହେଇଛନ୍ତି, କିନ୍ତୁ କାଉଣ୍ଟ ହେବେ ସ୍ୱାଧୀନ ବିଧାୟକ, କିନ୍ତୁ ସେ ପୂର୍ଣ୍ଣ ସମର୍ଥନ ଦେବେ ବୋଲି ଯାହା ସୂଚନା ଆସୁଛି ଭାରତୀୟ ଜନତା ପାର୍ଟି ଶିବିରରୁ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କାରଣ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ଯଦି ସିଟ୍ ସଂଖ୍ୟା ଦେଖିବା 78, କିନ୍ତୁ ଶେଖର ସାହୁ ସେ ସ୍ୱାଧୀନ ବିଧାୟକ ଭାବରେ ଧର୍ମଶାଳାରୁ ବାଜିମାତ କରିଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ପୁନର୍ବାର ଆଲୋଚନା କରିଛନ୍ତି ଏବଂ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟିରେ ପୁନର୍ବାର ସେ ଯୋଗ ଦେଇପାରନ୍ତି ଏବଂ ସ୍ୱାଧୀନ ବିଧାୟକ ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାରକୁ ସମର୍ଥନ କରିବେ ବୋଲି ଯାହା ସୂଚନା ଆସୁଛି। ବହୁ ସମୟ ଧରି ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ, କାରଣ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଶାରେ ବିପୁଳ ବିଜୟ ହାସଲ କରିଛି ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ ଦେଇନଥିଲା, ସେଇ ଆଧାରରେ ସେ ବହୁତ ଗୋଟେ ତାକୁ ନେଇ ଏକ ପ୍ରକାର ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଟିକେଟର ଲବି କରିଥିଲେ, ଦାବି କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଜଣାପଡିଥିଲା ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ ଦଉନି। କିନ୍ତୁ ସ୍ୱାଧୀନ ଭାବରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହେଇ ସେ ବାଜିମାତ କରିଥିଲେ ଧର୍ମଶାଳାରୁ। ପୁନର୍ବାର ଗତକାଲି ଯେତେବେଳେ ବାଜିମାତ କଲେ, ଯେତେବେଳେ ଖବର ଆସିଲା, ସେ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ସମ୍ବଲପୁର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରୁ, ତାଙ୍କୁ ଭେଟି ଆଲୋଚନା କରିଛନ୍ତି ଏବଂ ଖୁବ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସରକାରକୁ ସ୍ୱାଧୀନ ବିଧାୟକ ଭାବରେ ରହିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରକୁ ସେ ସମର୍ଥନ କରିବେ ବୋଲି ଯାହା ଭାରତୀୟ
ବହୁତ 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 ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଡକ୍ଟର ନଳିନ ପାତ୍ର, ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି 78 ଏବଂ କଂଗ୍ରେସ ଏବଂ ସ୍ୱାଧୀନ ସଂଖ୍ୟା ମଧ୍ୟ ଦେଖୁଛେ 14 ଏବଂ 4 18। ଏ ମଧ୍ୟ ବାସ୍ତବରେ ପରିବର୍ତ୍ତନର ହାୱାରେ ହିଁ ଏସବୁ କିଛି ହେଇଗଲା ନା ପରିଶ୍ରମ କିଛି କରିବା ପାଇଁ ପଡ଼ିଛି, କଂଗ୍ରେସ ହୁଅନ୍ତୁ ବା ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ?
ନିହାତି ଦେଖନ୍ତୁ, ପରିଶ୍ରମ ନ କଲେ there is no substitute for hard work. ପରିଶ୍ରମ ନିହାତି ଭାବେ ହେଇଛି। ସେମାନେ 2014ରେ ବି ପରିଶ୍ରମ କରିଥିଲେ, 2019ରେ ବି ପରିଶ୍ରମ କରିଥିଲେ, 2009ରେ ବି ପରିଶ୍ରମ କରିଥିଲେ। ସୋ ଯେଉଁ ପରିଶ୍ରମ ଗୁଡ଼ା କରିଥିଲେ ତାର ଫଳଟା ଏବେ ମିଳିଲା। ସୋ ଯେଉଁ ପରିଶ୍ରମ ସେମାନେ କରୁଥିଲେ ସେଥିରେ ୱିନେବିଲିଟି ଫ୍ୟାକ୍ଟରଟା ନଥିଲା। ସୋ ସେଇ ଫ୍ୟାକ୍ଟର ଗୁଡ଼ାକ ଯେଉଁ ପୁଞ୍ଜୀଭୂତ, କିନ୍ତୁ ସେଇଟା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଗଚ୍ଛିତ ଥିଲା। ସୋ ଏଇଥିରେ କ'ଣ ହେଲା, ସେଇଥିରେ ଟିକେ ହାୱା ବି ଲାଗିଲା, ଆଉ ସେ ଭିତରେ ଟିକେ ଯେଉଁ କୁହାଗଲା ଯେଉଁ ଇଣ୍ଟରେଷ୍ଟ ରେଟ୍ ବଢ଼ିଗଲା, ଆଉ ତେଣୁକରି ସେମାନେ ଅନ୍ୟ ବିରୋଧୀ ଦଳ ସେମାନଙ୍କର ଯେଉଁଟା ଓପୋନେଣ୍ଟ ସେମାନଙ୍କ ଏଫର୍ଟରେ କମିଗଲା, ଏଫର୍ଟରେ କିଛି ହ୍ରାସ ପାଇଲା। ସୋ ଏଇଗୁଡ଼ାକ ଯେଉଁ ପରିସ୍ଥିତି ଏନଭାୟରମେଣ୍ଟ ଗୁଡ଼ାଏ, ୟା ସହିତ ଆହୁରି ଗୋଟେ ଆନୁଷଙ୍ଗିକ ପରିସ୍ଥିତି ଯେଉଁଟାକି ତାକୁ ସପୋର୍ଟ କରିଗଲା। ସୋ ସେଇଗୁଡ଼ାକ ତାରି ଫଳ ଆମେ ଏଇଟା ଦେଖିବାକୁ ପାଉଛେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ନଳିନ ପାତ୍ର, ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ ଏବଂ ବିଭିନ୍ନ ପ୍ରସଙ୍ଗ ବିଭିନ୍ନ ଦିଗକୁ ନେଇ ଆପଣଙ୍କର ପ୍ରତିକ୍ରିୟା ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କର ନଜରରେ ରହିବ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ବା ଏକକ ସଂଖ୍ୟାଗରିଷ୍ଠତା ଦଳ ହୋଇସାରିଛି, ତେଣୁ ବର୍ତ୍ତମାନ ସରକାର ଗଠନ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ।
ତେବେ ଏହାରି ଭିତରେ ଯେଉଁ ସବୁ ଜାଗାରେ ଯେଉଁମାନେ ନିର୍ବାଚନ ଲଢ଼ୁଥିଲେ ଏବଂ ବିଜୟ ଲାଭ କରିଛନ୍ତି, ତାଙ୍କ କ୍ୟାମ୍ପରେ, ତାଙ୍କ ଶିବିରରେ ଆମେ ଦେଖୁଛେ ଅନେକ ଉତ୍ସାହ ଏବଂ ଉତ୍କଣ୍ଠା। ତା ସହିତ ସେମାନେ ଦେଇଥିବା ପ୍ରତିଶ୍ରୁତିକୁ କେମିତି ପୂରଣ କରିବେ ସେ କଥା ମଧ୍ୟ ବର୍ଣ୍ଣନା କରୁଛନ୍ତି ଏବଂ ଏହି ବିଜୟକୁ ଲୋକଙ୍କ ବିଜୟ ବୋଲି ସାଧାରଣତଃ ଆମେ ଦେଖୁଛେ ଅନେକ ନେତା ଅଭିହିତ କରୁଛନ୍ତି। ତେଣୁ ଆସନ୍ତୁ କିଛି ପ୍ରତିକ୍ରିୟା ଶୁଣିବା, ନବନିର୍ବାଚିତ ବିଧାୟକ ପ୍ରାର୍ଥୀମାନେ ଏହି ବିଜୟକୁ କିଭଳି ଦେଖନ୍ତି ଏବଂ ବିଜୟ ପରେ କ'ଣ ସବୁ ପ୍ରତିକ୍ରିୟା ଦେଇଛନ୍ତି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବାଜିମାତ କରିଛି ଏବଂ ଓଡ଼ିଶାରେ ସରକାର କରିବାକୁ ଯାଉଛି। ଏଭଳି ସମୟରେ ଲୋକଙ୍କର ମତ କ'ଣ, ଲୋକେ କ'ଣ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟି ସରକାର ପାଖରୁ ଲୋକଙ୍କର କ'ଣ ଆଶା ରହିଛି? ଆସନ୍ତୁ ଆମେ ପାର୍କରେ ଲୋକଙ୍କର ମୁଡ୍ ଜାଣିବା ଏବଂ ସେମାନେ କ'ଣ କହୁଛନ୍ତି ଶୁଣିବା।
ବାସ୍ତବିକ ପରିବର୍ତ୍ତନ ହେବାର ଥିଲା, ଯେଉଁଟାକି ହେଲା। ଆକୁ ଆମେ ଗୋଟେ ଭଲ ଆଙ୍ଗେଲରେ ଦେଖୁଛୁ, ଓଡ଼ିଶାରେ ଆହୁରି ପ୍ରଗତି ଉନ୍ନତି ହେବ। ଯେତେ ସରକାର ବିରୋଧୀ ହାୱା ନଥିଲା, ଆମେ ଗୋଟେ ଚାହୁଁଥିଲୁ ଗୋଟେ ବାହାର ଲୋକ ଆମକୁ ଆଉ ଯେଉଁ କେତେ ଲାଷ୍ଟ 3-4 ବର୍ଷ ହେଲାଣି ଆମେ ଶାସିତ ଭଳିଆ ଗୋଟେ ଯେମିତି ହେଉଥିଲୁ, ସେଇଟା ଲୋକ ଆକ୍ସେପ୍ଟ କଲେନି।
ସବୁଠି ଭାଇବ୍ରାଣ୍ଟ ଡେମୋକ୍ରେସି ପାଇଁ ଗୋଟେ ଚେଞ୍ଜ ଦରକାର। 24 ବର୍ଷ ବହୁତ ହେଇଗଲା, there's limit to everything. So ଏଇଟା ଚେଞ୍ଜ ଭଲ ହେଇଛି। ନୂଆ ଆମେ ଗୋଟେ ନୂଆ ସରକାର ବିଜେପିରେ ଆସିବ, ସମସ୍ତେ ଏକ୍ସପେକ୍ଟ କରୁଥିଲେ। ଆମ ଓଡ଼ିଶାର ସ୍ୱାଭିମାନ ବି ଆଞ୍ଚ ଆସୁଥିଲା ବିଜେଡ଼ି ଗଭର୍ଣ୍ଣମେଣ୍ଟରେ, ସେଇ ସ୍ୱାଭିମାନକୁ ମାନେ ସପକ୍ଷରେ ମାନେ ଭୋଟ ଦେଇଛନ୍ତି। ତାମିଲିଆନ ଆସି ଆମ ଗୋଟେ ଇଏ କରିବ, ସେଇଟା ପର୍ଟିକୁଲାରଲି ଗାଁ ଗହଳିରେ ହେଇଛି। ସେକେଣ୍ଡଲି, ଗାଁ ଗହଳିରେ ମୁଁ ପର୍ସନାଲି କହୁଛି, ବିଜେଡ଼ିର ଗୁଣ୍ଡାଗର୍ଦି ବହୁତ ବଢ଼ିଯାଇଥିଲା, ବହୁତ ବଢ଼ିଯାଇଥିଲା। ଯୋଉଠି ଦେଖ ସରପଞ୍ଚରୁ ନେଇକି ସମସ୍ତ ଗୁଣ୍ଡାଗର୍ଦି ତାଙ୍କର ମାନେ ଲୋକାଲ ଇଏ ହେଇକି ବଢ଼ିଯାଇଥିଲା, ସେଇଟା ବନ୍ଦ ହେବା ଜରୁରୀ ଥିଲା।
ମୋତେ ଭାରି ଦୁଃଖ ଲାଗୁଛି, ଏ ପର୍ଯ୍ୟନ୍ତ ଓଡ଼ିଶାରେ କାହିଁ ପରିବର୍ତ୍ତନ ହେଉନଥିଲା। ପ୍ରତି 5 ବର୍ଷରେ, 10 ବର୍ଷରେ, ମାକ୍ସିମମ୍ 15 ବର୍ଷ କି 10 ବର୍ଷରେ ଚେଞ୍ଜ ହୁଏ। କିନ୍ତୁ ଓଡ଼ିଶା ଲୋକମାନେ କ'ଣ ଏପର୍ଯ୍ୟନ୍ତ ଚେଞ୍ଜ କରୁନଥିଲେ। ଚେଞ୍ଜଟା ଦରକାର, କେଉଁ ପାର୍ଟି କଥା ମୁଁ, ଚେଞ୍ଜଟା ଦରକାର। ଚେଞ୍ଜ ହେଲେ ପ୍ରଗତି ହେବ, ବିକାଶ ହେବ। ତେଣୁ ଆମେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ, ଏଇଟା ଏକଛତ୍ର ଶାସନ, ଗଣତନ୍ତ୍ର ରାଷ୍ଟ୍ରରେ ଚେଞ୍ଜଟା ହେବା ଦରକାର। ତେଣୁ ଆମେ ସ୍ୱାଗତ କରୁଛୁ, ଓଡ଼ିଶାର ଲୋକମାନଙ୍କୁ ଆମେ କଂଗ୍ରାଚୁଲେସନ୍ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ତାଙ୍କର ଭୋଟ ମାଧ୍ୟମରେ ଗଣତନ୍ତ୍ରକୁ ସମ୍ମାନ ଦେଇ ବର୍ତ୍ତମାନ ଯେଉଁ ପରିବର୍ତ୍ତନ କରିଛନ୍ତି, ପରିବର୍ତ୍ତନ ଯେଉଁ ହାୱା ବୋଇଛି, ସେଥିପାଇଁ ଆମେ ଏଥିପାଇଁ ଭାରି ଖୁସି ଏବଂ ଅଭିନନ୍ଦନ ଜଣାଉଛୁ ଲୋକମାନଙ୍କୁ।
ଏକାନ୍ନବର୍ତ୍ତୀ ପରିବାର ଭଳିଆ ଯେଉଁ ବିଜୁ ଜନତା ଦଳରେ ରହିକି ଶାସନ ଚାଲିଥିଲା, ଲୋକ ତା ଉପରେ ଅତିଷ୍ଠ ହୋଇ ଲୋକ ଚାହିଁଲେ ଚେଞ୍ଜ ଏବଂ ସେଥିପାଇଁ ଜନତା ଜନାର୍ଦ୍ଦନ ସବୁବେଳେ ଚାହିଁଲେ ଏଇ ଚେଞ୍ଜ ହେଲେ ଗଭର୍ଣ୍ଣମେଣ୍ଟରେ, ଯେହେତୁ ସେଣ୍ଟରରେ ବିଜେପି ସରକାର ରହୁଛି ଆଉ ଷ୍ଟେଟ୍ରେ ବିଜେପି ସରକାର ହେଲେ ଓଡ଼ିଶା ପାଇଁ କିଛି ଭଲ ହେବ ବୋଲି ଚେଞ୍ଜ ଚାହିଁଲେ। ବିଜେପି ଲୋକହିତକର କାର୍ଯ୍ୟ କରୁ, ଯେଉଁ ଲୋକମାନଙ୍କ ପାଇଁ କି ଶିକ୍ଷା ଦିଗରେ ହେଉ, ରାସ୍ତାଘାଟ ହେଉ ବା ଆମର ଅନ୍ୟାନ୍ୟ ଗମନାଗମନ, ରାସ୍ତାଘାଟ, ଶିକ୍ଷା ଏବଂ ଲୋକଙ୍କର ଯେଉଁ ସର୍ଭିସ ଉପରେ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି ଏବଂ ଏମ୍ପ୍ଲୟମେଣ୍ଟ ଏଇ ଯେଉଁ ବର୍ତ୍ତମାନ ନାହିଁ ଓଡ଼ିଶାରେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ ନାହିଁ ଆଉ ଦାଦନ ଖଟୁଛନ୍ତି ଲୋକ, ଏହା ଉପରେ ସେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବ ବୋଲି ବିଜେପି ସରକାର।
ବିଜେପି ମେଜରିଟିରେ ଆସିଛି, ବଟ୍ ହ୍ୟୁଜ୍ ମାର୍ଜିନ୍ ନୁହେଁ, କିନ୍ତୁ ଯେତିକି ଆସିଛି ବର୍ତ୍ତମାନ ଆମ ଗଣତନ୍ତ୍ର ପାଇଁ ଶୁଭଙ୍କର କି ଆମେ ବିରୋଧୀ ବି ଦଳ ପାଇଲେ, ପ୍ଲସ୍ ସରକାର ବି ଭଲ ପାଇଲେ। ଆମେ ପରିବର୍ତ୍ତନ ସ୍ୱରରେ ଆମେ ଥିଲୁ ଆଉ ସେଇଟା ପାଇକି ଆମେ ଭାରି ଖୁସି। ଆଉ ବିଜେପି ସରକାର ଭଲ ଗଣତନ୍ତ୍ର କରିପାରିବ ଆଉ ଗୁଡ୍ ଗଭର୍ଣ୍ଣାନ୍ସ ଦେଇପାରିବ, ଏଇଟା ତ ଆମ ଆଶା।
ସମସ୍ତ ଓଡ଼ିଶାବାସୀ ଚାହୁଁଥିଲେ ଯେ ଗୋଟେ ପରିବର୍ତ୍ତନ ହେଉ, ଗୋଟେ ନୂତନ।